ହେଇଛେ ସମ୍ବଲପୁରର ଶୀତଲଷଷ୍ଠୀ ଯାତ୍ରା। ସମ୍ବଲପୁରର ନନ୍ଦପଡ଼ାର ବମ୍ ବରାଳ ବାଳୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ, ଯେନ୍ନ କି ବରପିତା ଗୋଟେ ସୁନ୍ଦର ରଥନେ ବିରାଜମାନ କରିକିନା ସେ କନ୍ୟା ପିତାଙ୍କର ଘରେ ପହଞ୍ଚିଛନ୍। ଘଣ୍ଟ ବାଦ୍ୟନ ଗର୍ଜି ଉଠୁଛେ ପୁରା ସହର। ତ କେନ୍ତା ହିସାବେ ଇ ପତରପେଣ୍ଡି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଯାଇଛେ, ଦେଖୁନ୍ ଏ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପିତା ରୂପରେ ଆସିଛି। ଆଜି ମାତା ପାର୍ବତୀଙ୍କର ବିବାହ ଉଦ୍ଦେଶ୍ୟରେ ପର୍ବତ ରାଜା ତାଙ୍କର ଘରକୁ ପ୍ରବେଶ କରିଛୁ ଏବଂ ମାତା ପାର୍ବତୀଙ୍କର ବିଷୟରେ ତାଙ୍କୁ ଆମର ଶିବଙ୍କର ପାଇଁ ମାଗିଛୁ, ଯାହାକି ତାମାନେ ସେମାନେ ଅନେକ ତର୍କ ବିତର୍କ ହେବାର ସତ୍ତ୍ୱେ ରାଜି ହେଲେ ଏବଂ ବିବାହ ପ୍ରସ୍ତାବ ଗୃହୀତ ହେଇକରି ଆସନ୍ତା ଶୁକ୍ଳପକ୍ଷ ପଞ୍ଚମୀ ଦିନ ବିବାହ ସ୍ଥିର ହେବା, କାଲି ନୃସିଂହ ନିୟୁତା ହେବା। ପତରପେଣ୍ଡିର କାର୍ଯ୍ୟଟା ହେଲା ପ୍ରକୃତରେ ଆମର ବ୍ରାହ୍ମଣ ସମ୍ପ୍ରଦାୟର ଗୋଟେ ଆମର ଶିବ ମାନଙ୍କର ହିସାବରେ ପତ୍ର ପେଣ୍ଡେ ଧରିକିରି ଝିଅର ପ୍ରସ୍ତାବ ଉଦ୍ଦେଶ୍ୟରେ ଆମେ କନ୍ୟା ଘରେ ପ୍ରବେଶ କରୁ ଏବଂ କନ୍ୟା ଦେବାର ସେ ଯଦି ସ୍ୱୀକୃତି ପ୍ରଦାନ କଲେ ଆମେ ସେ ପତ୍ର ପେଣ୍ଡାକ ତାଙ୍କୁ ଦଉଁ। ସେଟା ଆମର ଗୃହୀତ ହେଲା ଯେ ସେ କନ୍ୟା ଦେଲେ ଆମେ ତାଙ୍କୁ ବୋହୂ ରୂପରେ ଗ୍ରହଣ କଲୁ।
ଶିବ ଆଉ ପାର୍ବତୀଙ୍କର ବିବାହର ନିର୍ବନ୍ଧ କରିବା ପାଇଁ ଆଜି ବାଜା ବଜେଇ ଘଣ୍ଟ ବାଦ୍ୟ ଶଙ୍ଖ ନାଦ ଇତ୍ୟାଦିରେ ବାଲୁଙ୍କେଶ୍ୱର ବାବାଙ୍କର ପତ୍ରପେଣ୍ଡି ଯାତ୍ରା ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ଗିରୀଶ ପଟେଲଙ୍କ ଘର ତକ ଆସିଥିଲୁ। ଆମକୁ ଯଥୋଚିତ ସମ୍ମାନ ସହିତ ସପ୍ତ ଋଷିମାନଙ୍କର ଗିରୀଶ ପଟେଲ ଏବଂ ତାଙ୍କର ସ୍ତ୍ରୀ ପାଦ ଧୌତ କରି ଆମ୍ଭର ଉଚିତ ବନ୍ଦାପନା କରି ଚନ୍ଦନ ଏବଂ ପୁଷ୍ପମାଲ୍ୟ ଦ୍ୱାରା ସମ୍ମାନିତ କରି ଭଲ ଆସନରେ ବସେଇଥିଲେ ଏବଂ ନିର୍ବନ୍ଧ କାର୍ଯ୍ୟ ସମାପନ ହେଇଥିଲା।
ଅନୁଭୂତି ଥିଲା ଆମର ନନ୍ଦପଡ଼ାରୁ ଯେଉଁ ପୂଜା କମିଟି ତରଫରୁ, ଆମର ମନ୍ଦିର ତରଫରୁ ସମସ୍ତେ ମାନେ ସପ୍ତଋଷି ବି ଆସିଥିଲେ, ସମସ୍ତେ ବିରାଟ ସଂଖ୍ୟାରେ ତାର ସବୁ ସିନିୟର ମାନେ ବି ଆସିଥିଲେ। ବହୁତ ଖୁସି ଲାଗୁଛି ଏଇ ଜାଗାରେ ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମଟେ ବି ହେଇଛେ। ସୌଭାଗ୍ୟ, ମୁଇଁ ନିଜକୁ ନିଜେ ସୌଭାଗ୍ୟ ମନେ କରୁଛେ ଯେ ନନ୍ଦପଡ଼ାର ବମ୍ ବାଲୁକେଶ୍ୱର ବାବାଙ୍କର ମୁଇଁ ଜୋଇଁ ହିସାବରେ ପାଇଛେ ଆଉ ବିହା କରବାର୍ ଲାଗି ସେମାନେ ବି ସମ୍ମତି ଦେଇଛୁ, ଆମେ ବି ମା ପାର୍ବତୀକୁ ଦେବାର୍ ଲାଗି ଭୋଲେ ବାବାକୁ ସମ୍ମତି ଆମେ ଦେଇଛୁ। ବହୁତ ଖୁସିର କଥା, ବହୁତ ଖୁସିର ମାହୋଲରେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ବହୁତ ଖୁସି ଲାଗୁଛେ ଆଜି।
ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ନନ୍ଦପଡ଼ାର ବମ୍ ବରାଳ ବାଳୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି କାର୍ଯ୍ୟକ୍ରମଟା ହେଇଯାଇଛେ। ଏ ପତରପେଣ୍ଡି କାର୍ଯ୍ୟକ୍ରମନେ ବର ପିତା ସେ ଗୋଟେ ସୁନ୍ଦର ରଥନେ ଆସିକିନା ପହଞ୍ଚିଥିଲେ କନ୍ୟା ପିତାଙ୍କର ଘରେ, ଆରୁ ଶାଲ ପତ୍ରନେ ପତରପେଣ୍ଡି କାର୍ଯ୍ୟକ୍ରମଟା ହେସି। ତାର ସାଙ୍ଗେ ସାଙ୍ଗେ ସପ୍ତଋଷି ଆସିକିନା ପହଞ୍ଚିଥିଲେ କନ୍ୟା ପିତାଙ୍କର ଘରେ। ତ ଆଗକେ ଆସୁଛେ ନରସିଂହ ନେଉତା ଆରୁ 4 ତାରିଖ ହେବା ଦେବ ବିବାହ। ଜୁହାର।